ତାଲା ବନ୍ଦ ଯୋଗୁଁ ଗରିବ ଦିନ ମଜୁରିଆଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଅନେକ ସ୍ଥାନରେ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ବାଲେଶ୍ୱର ବସ୍ତା ଅଞ୍ଚଳରେ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଅସହାୟ ଲୋକଙ୍କୁ ପ୍ରଥମେ ହ୍ୟାଣ୍ଡୱାଶ ଦେଇ ହାତ ଧୋଆଇବା ପରେ ଖାଦ୍ୟ ଦିଆଯାଉଛି। ଖାଦ୍ୟ ଖାଇବା ସମୟରେ ଲୋକମାନେ ସାମାଜିକ ଦୂରତା ବଜାୟ ରଖିବା ଦେଖିବାକୁ ମିଳିଛି। ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଉଛି। ଘରେ ଘରେ ପିଡିଏସ୍ ସାମଗ୍ରୀ ପହଞ୍ଚାଉଛନ୍ତି ରାଜ୍ୟ ସରକାର। କରୋନା ଯୁଦ୍ଧରେ ବିଜୟୀ ହେବା ପାଇଁ ସରକାର ଲକଡାଉନ ଘୋଷଣା କରିବା ସହିତ ଘରେ ଘରେ ପିଡିଏସ୍ ସାମଗ୍ରୀ ପହଞ୍ଚାଇବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଗଜପତି ଜିଲ୍ଲାରେ 3 ମାସର ପିଡିଏସ୍ ସାମଗ୍ରୀ ଏବଂ 4 ମାସର ଭତ୍ତା ଘରେ ଘରେ ଦିଆଯାଉଛି। ବ୍ଲକ ପ୍ରଶାସନ, ପଞ୍ଚାୟତ ଲୋକ ପ୍ରତିନିଧି ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦ୍ୱାରା ପିଡିଏସ୍ ଦିଆଯିବାକୁ ସାଧାରଣ ଲୋକେ ସରକାରଙ୍କର ପ୍ରଶଂସା କରିଛନ୍ତି।
हम यहाँ पर फ्री काम करते हैं। दिन भर घूम घूम कर फ्री काम करते हैं। लॉकडाउन का बीच में हम इधर फंस गया है और हमारा खाना पीना का बहुत असुविधा हो रहा था। अभी हमको थोड़ा बहुत खाना मिल रहा है, हम लोग खा रहे हैं।
ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ବାହାରୁ ଆସିଥିବା ଲୋକ, ଯେଉଁମାନେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଫସିକି ରହିଛନ୍ତି, ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ଆମକୁ ଆଦେଶ ଦେଇଛନ୍ତି। ସେହି କ୍ରମରେ ଆମେ ଏଇଠି ଯେଉଁ ଲୋକମାନେ ଆମେ ଫସିଯାଇଛି, ସେମାନଙ୍କୁ ଦୁଇ ଓଳି ଆମେ ରନ୍ଧା ଖାଦ୍ୟ ପ୍ୟାକେଟ୍ରେ ଆଣିକିରି ଆମର ସମସ୍ତଙ୍କର ସାନିଟେସନ୍ ଯେମିତି ହେବ ସେମିତି ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଛୁ ଆଉ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସେମାନଙ୍କୁ କହିକି ସେମାନଙ୍କୁ ଆଣିକି ରନ୍ଧା ଖାଦ୍ୟ ଦେଉଛୁ।